ମିଳିତ ଟ୍ରେଡ୍ ୟୁନିୟନ ପକ୍ଷରୁ ବିଭିନ୍ନ ଦାବିକୁ ନେଇ ବିକ୍ଷୋଭ ପ୍ରଦର୍ଶନ। ଗତ କିଛି ବର୍ଷ ଧରି ରାଷ୍ଟ୍ରାୟତ୍ତ ଇସ୍ପାତ ଉଦ୍ୟୋଗର କର୍ମଚାରୀମାନଙ୍କ ପାଇଁ ନୂତନ ମଜୁରୀ ଚୁକ୍ତିନାମା ସହିତ ବିଭିନ୍ନ ଦାବିକୁ ନେଇ ମିଳିତ ଶ୍ରମିକ ସଂଗଠନ ପକ୍ଷରୁ ବିରୋଧ ପ୍ରଦର୍ଶନ ଜାରି ରହିଛି। ଏହି କ୍ରମରେ ଆସନ୍ତା 30 ତାରିଖ ଦିନ ଦେଶର ବିଭିନ୍ନ ସ୍ଥାନରେ ମିଳିତ ଶ୍ରମିକ ସଂଗଠନ ପକ୍ଷରୁ ବିକ୍ଷୋଭ ଓ ବିରୋଧ ପ୍ରଦର୍ଶନ କରାଯିବ ବୋଲି ସୂଚନା ଦିଆଯାଇଛି। ଏଥିପାଇଁ ଶୁକ୍ରବାର ଦିନ ରାଉରକେଲା ସହରର ବିଶ୍ରା ଛକ ନିକଟରେ କେନ୍ଦ୍ରୀୟ ଶ୍ରମିକ ସଂଗଠନ ବିଏମ୍ଏସ୍, ସିଆଇଟିୟୁ, ଏଚ୍ଏମ୍ଏସ୍, ଆଇଏନ୍ଟିୟୁସି ଆଦି ସଂଗଠନର ନେତା ଓ କର୍ମୀମାନେ ବିରୋଧ ପ୍ରଦର୍ଶନ କରିଛନ୍ତି। ଗତ 4 ବର୍ଷ ଧରି ଶ୍ରମିକମାନଙ୍କ ମଜୁରୀ ଚୁକ୍ତିନାମା ଯଥାଶୀଘ୍ର ସମ୍ପନ୍ନ କରିବା ସହ ଏଥିପାଇଁ ଶ୍ରମିକ ସଂଗଠନ ପକ୍ଷରୁ ଦିଆଯାଇଥିବା ପ୍ରସ୍ତାବକୁ ମାନିନେବାକୁ ଡାକରା ଦିଆଯାଇଛି। ଏହା ନହେଲେ 30 ତାରିଖ ଦିନ ସମଗ୍ର ଦେଶରେ ବିରୋଧ ଓ ବିକ୍ଷୋଭ ହେବ ବୋଲି ସୂଚନା ଦିଆଯାଇଛି। ଏହି କାର୍ଯ୍ୟକ୍ରମରେ ସିଆଇଟିୟୁସିର ବରିଷ୍ଠ ନେତା ବିଷ୍ଣୁ ମହାନ୍ତି, ବିଏମ୍ଏସ୍ର ହିମାଂଶୁ ବଳ, ଆଇଏନ୍ଟିୟୁସିର ନିହାର ଦାସ, ଏଚ୍ଏମ୍ଏସ୍ର ଶଶଧର ନାୟକ, ଗାଙ୍ଗପୁର ମଜଦୁର ମଞ୍ଚର ଗୋପାଳ ଦାସ ପ୍ରମୁଖ ଯୋଗ ଦେଇଥିଲେ।
ସମଗ୍ର ଭାରତବର୍ଷର ଇସ୍ପାତ ଶିଳ୍ପର ସମସ୍ତ ଟ୍ରେଡ୍ ୟୁନିୟନ, ସମସ୍ତ ସ୍ଥାନୀୟ ଟ୍ରେଡ୍ ୟୁନିୟନ, କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ଏବଂ ସ୍ଥାନୀୟ ୟୁନିୟନ ମାନେ ନିଷ୍ପତ୍ତି ନେଇଛନ୍ତି ସମ୍ମାନଜନକ ମଜୁରୀ ଚୁକ୍ତିନାମା ପାଇଁ ଆସନ୍ତା 30 ତାରିଖ ଦିନ ଇସ୍ପାତ ଶିଳ୍ପ, ମାଇନ୍ସ ଏ ସମସ୍ତ ସ୍ଥାନରେ ଧର୍ମଘଟ ହେବ। ଏ ଧର୍ମଘଟର ମୁଖ୍ୟ ଦାବି ହେଉଛି 15% MGB, 35% perk, 9% pension benefit, contract worker wage agreement, arrear from 1/1/2017 ଏବଂ କୋଭିଡ ପାଇଁ ଏମ୍ପ୍ଲୟମେଣ୍ଟ, ତା ସାଙ୍ଗରେ ଆପଣଙ୍କର S3 S6 introduction ଏବଂ ଆପଣଙ୍କର ଅନ୍ୟ ସମସ୍ତ ଡିମାଣ୍ଡ ପାଇଁ ଏ ଧର୍ମଘଟ ଅନୁଷ୍ଠିତ ହେଉଛି। ଏଥିରେ INTUC, BMS, HMS, CITU, AIUTUC, AITUC, UTUC ଏ ସମସ୍ତଙ୍କ ସହ ସ୍ଥାନୀୟ ୟୁନିୟନ GMM ଏବଂ ଅନ୍ୟାନ୍ୟ ୟୁନିୟନ ମାନେ ଭାଗ ନେଇଛନ୍ତି। ତେଣୁ ଆମେ ଇସ୍ପାତ ଶ୍ରମିକମାନଙ୍କୁ ଅନୁରୋଧ କରିବାକୁ ଚାହୁଁଛୁ ଯେ ମ୍ୟାନେଜମେଣ୍ଟ ଯେଉଁ ପ୍ରପୋଜାଲ ଦେଇଛି, ଇସ୍ପାତ ଶ୍ରମିକମାନଙ୍କର ଲକ୍ଷ ଲକ୍ଷ ଟଙ୍କା ହାନି ହେବ, ଲକ୍ଷ ଲକ୍ଷ ଟଙ୍କା ସେମାନେ ହରାଇବେ। ତେଣୁ ଗ୍ରାଚୁଇଟି ସିଲିଂ ପ୍ରତ୍ୟାହାର ହେବା ଦରକାର ଏବଂ ଅନ୍ୟ ଯେଉଁ ୱିଡ୍ରାଲ୍ ସବୁ ବିଭିନ୍ନ ଫ୍ୟାସିଲିଟି ରହିଛି ସେ ପ୍ରତ୍ୟାହାର ହେବା ଦରକାର। ତା ସହିତ ଇଏ 15% MGB ଏବଂ 35% perk, contract worker agreement, Covid employment ଏସବୁ ହେବା ଦରକାର। ତା ନହେଲେ 28 ତାରିଖ ଦିନ ବ୍ଲାକ୍ ଡେ ପାଳନ କରାଯିବ, 29 ତାରିଖ ଦିନ ହଙ୍ଗର ଷ୍ଟ୍ରାଇକ୍ ହେବ ଏବଂ 30 ତାରିଖ ଦିନ ସାରା ସେଲ୍ ସମସ୍ତ ଷ୍ଟିଲ୍ ପ୍ଲାଣ୍ଟ ଏବଂ ର ମେଟେରିଆଲ ଡିଭିଜନ ବନ୍ଦ ରହିବ। 29 ତାରିଖ ଭାଇଜାକରେ ଷ୍ଟ୍ରାଇକ୍ ହେବ ଏବଂ ଏ ସମସ୍ତ ଦାବିକୁ ପୂରଣ କରିବା ପାଇଁ ଆମେ ମ୍ୟାନେଜମେଣ୍ଟ ପାଖରେ ଏ ଉପସ୍ଥାପିତ କରୁଛୁ। ଆଜି ହଜାର ହଜାର ଲୋକ ଏ ବିକ୍ଷୋଭରେ ସାମିଲ ହେଇଛନ୍ତି ରାଉରକେଲାରେ ଏବଂ ସମସ୍ତ ମାଇନ୍ସ ଫାଇନ୍ସ ଅଞ୍ଚଳରେ 100% ଷ୍ଟ୍ରାଇକ୍ କରାଯିବ। ଏ ଡାକରା ଆମେ ଦେଉଛୁ ଏବଂ ଇସ୍ପାତ ଶିଳ୍ପରେ ଶ୍ରମିକମାନଙ୍କର ଏକ ସମ୍ମାନଜନକ ମଜୁରୀ ଚୁକ୍ତିନାମା ଆମେ ଦାବି କରୁଛୁ।
ହିମାଂଶୁ ବଳ, ରାଉରକେଲା ଇସ୍ପାତ କାରଖାନା କର୍ମଚାରୀ ସଂଘ ଅଧ୍ୟକ୍ଷ। ଆଜିର ଆନ୍ଦୋଳନ ଗୋଟିଏ ମୁଦ୍ଦା ଯେ ତୁରନ୍ତ NJSS ମଜୁରୀ ଚୁକ୍ତିନାମା କରାଯାଉ। ଏହି ଗୋଟିଏ ଦାବିକୁ ନେଇକି ଆଜି 5 ୟୁନିୟନ ଏକ ହେଇଛନ୍ତି। ବିଗତ 3 ଦିନ ଧରି ମିଟିଂ ଚାଲିଥିଲା, ଆଜି ମଧ୍ୟ ମିଟିଂ ଅଛି ଏବଂ ସେଲ୍ କର୍ପୋରେଟର ମଧ୍ୟ ମିଟିଂରୁ ଜଣାପଡ଼ୁଛି ବହୁତ ଆଗ୍ରହ ଅଛନ୍ତି ଯେ ଏଟାକୁ କରିଦେବା ପାଇଁ, କିନ୍ତୁ ସେ ଯେଉଁ ପ୍ରସ୍ତାବ ଦେଉଛନ୍ତି ତାକୁ ଗ୍ରହଣ କରିହେଉନି। କାଲି ଯେଉଁ ମିଟିଂରେ ଦେଲେ ଯେ 12% ପର୍କସ, ସେଟାକୁ କେହି ଗ୍ରହଣ କରୁନାହାନ୍ତି। ତେଣୁକରି ଆମର ଯାହା ଦାବି ଅଛି ଯେ ତମେ ଗୋଟିଏ ଇଣ୍ଡଷ୍ଟ୍ରିରେ ଅଫିସର ୱାର୍କର କାମ କରୁଛନ୍ତି, ତାଙ୍କୁ ଯାହା ଦେବ ଆମକୁ ସେୟା ଦେଇଦିଅ, ଆଉ ସେଥିରେ ନହେଲେ ସେଥିରେ ଆମେ ଚୁକ୍ତିକି ଯିବୁନୁ, ବରଂ ବେଟର ତା ଅପେକ୍ଷା ଆମେ 30 ତାରିଖ ଧର୍ମଘଟକୁ ଯିବୁ ଏବଂ ପ୍ଲାଣ୍ଟ ବନ୍ଦ କରି ଦେଖେଇବୁ।
ନିହାର ଦାସ, ସଭାପତି, ଜିଲ୍ଲା INTUC Rourkela. ଆପଣ ଦେଖନ୍ତୁ, ଗତ ବର୍ଷ ଯେଉଁଭଳି କରୋନା ମହାମାରୀ ଚାଲିଥିଲା, ନେତାଠାରୁ ନେତ୍ରୀ ପର୍ଯ୍ୟନ୍ତ ସାଧାରଣ ଜନତା ଲକଡାଉନ ଅବସ୍ଥାରେ ଘରେ ବସି ରହିଥିଲେ। କିନ୍ତୁ ସେହି ସମୟରେ ଇସ୍ପାତ ଶ୍ରମିକ ନିଜର ଲୁହକୁ ଲହୁ ଦେଇ ଏ କାରଖାନାକୁ ବଞ୍ଚେଇ ରଖିଥିଲେ, ଯାହାର ପରିଣାମ ଆଜି 4000 କୋଟି ଟଙ୍କା ହେଉଛି ଲାଭ କରିଛି। କିନ୍ତୁ ଯେତେବେଳେ 4000 କୋଟି ଟଙ୍କା ଲାଭ କରୁଛି, ସେ ସମୟରେ ଇସ୍ପାତ ଶ୍ରମିକଙ୍କର ଯେ କୋଭିଡ଼ରେ ମୃତ୍ୟୁବରଣ କରୁଛନ୍ତି ଇସ୍ପାତ ଶ୍ରମିକ, ତାର ଉତ୍ତରାଧିକାରୀକୁ ଚାକିରି ମିଳୁନି କି ଆର୍ଥିକ ସହାୟତା ମିଳୁନି। ସେହି ସମୟରେ ଏନ୍ଜେସିଏସ୍ ହେଉଛି ଗୋଟିଏ ପଟରେ ଅଫିସରମାନଙ୍କୁ ଅଧିକା ଟଙ୍କା ଦେବାକୁ ଚାହୁଁଛନ୍ତି, ଯେଉଁମାନେ ଏସି ରୁମ୍ରେ ବସୁଛନ୍ତି ସେମାନେ ଅଧିକା ଦରମା ପାଇବେ, ସେମାନଙ୍କର ପର୍କ ଅଧିକା, ସେମାନଙ୍କର ଫ୍ରିଞ୍ଜ ବେନିଫିଟ୍ ଅଧିକା, ଏମ୍ଜିବି ଅଧିକା। କିନ୍ତୁ ଯେଉଁମାନେ ଲୁହ ଲହୁ ଦେଇ କାରଖାନାରେ ଲୁହାକୁ ତରଳଉଛନ୍ତି, ଯାହାର ଅବଦାନରେ ଆଜି ଇସ୍ପାତ କାରଖାନା ଶିଖର ସ୍ଥାନରେ ପହଞ୍ଚିଛି, ସେମାନଙ୍କ ପ୍ରତି ଆଜି ଟାଳଟୁଳ ନୀତି ହେଉଛି। ତେଣୁ ଏ ଅହଙ୍କାରୀ ମ୍ୟାନେଜମେଣ୍ଟକୁ ଉଚିତ ଜବାବ ଦେବା ପାଇଁ ଆଜି ଆମେ ଆରମ୍ଭ କରିଛୁ। ଯେଉଁଭଳି ଭାବରେ ନିଦାବିଷ୍ଣୁ ସାଜିଛନ୍ତି, କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛନ୍ତି, ଆଜି ଆରମ୍ଭ ହେଲା ଏ ଯୁଦ୍ଧ। ଏ ଯୁଦ୍ଧ ହେଉଛି 30 ତାରିଖ ଦିନ ସମ୍ପୂର୍ଣ୍ଣ ହେବ। ସେଦିନ ଆମେ ଦେଖେଇଦେବୁ ଯେ ସମସ୍ତ ଶ୍ରମିକ ସଂଗଠନ ଏକ, ସମସ୍ତ ଶ୍ରମିକ ସମାଜ ଏକ, ଏ ଗୋଟିଏ ଲଢ଼େଇ ହେବ। ମ୍ୟାନେଜମେଣ୍ଟ ଏଗନେଷ୍ଟ ହେଉଛି ଇସ୍ପାତ ଶ୍ରମିକ। ତେଣୁ ଏ ଲଢ଼େଇରେ ସୁନିଶ୍ଚିତ ଆମେ ବିଜୟ ଲାଭ କରିବୁ। ଆମେ ଯେଉଁ 35% ପର୍କ ଏବଂ ଯେଉଁ ସମ୍ମାନଜନକ ମଜୁରୀ ଚୁକ୍ତିନାମା ହେଇଛି, ଆଶା କରୁଛୁ ନିଶ୍ଚିତ ଭାବରେ ହେବ।
ଶଶଧର ନାୟକ, ସାଧାରଣ ସମ୍ପାଦକ, ରାଉରକେଲା ମଜଦୁର ସଭା HMS। ଆଜି ଯେଉଁ ଏଠି ଆମର ଗଣବିକ୍ଷୋଭ ହେଲା, ଗେଟ୍ ଆଗରେ, କାରଖାନାର ଗେଟ୍ ଆଗରେ ଯେଉଁ ଗଣବିକ୍ଷୋଭ ହେଲା, ତାର କାରଣ ହେଉଛି ଏ ଯେଉଁ ଇସ୍ପାତ ଶିଳ୍ପରେ ଶ୍ରମିକ କର୍ମଚାରୀମାନଙ୍କର, ଠିକା ଶ୍ରମିକମାନଙ୍କର ମଜୁରୀ ବୃଦ୍ଧିକୁ ନେଇକି ଯେଉଁ ଅଚଳ ଅବସ୍ଥା ଦେଖାଦେଇଛି, ଦୀର୍ଘ 4 ବର୍ଷ 6 ମାସ ହେଲାଣି, ଏପର୍ଯ୍ୟନ୍ତ ମଜୁରୀ ବୃଦ୍ଧି ହୋଇପାରୁନାହିଁ। ମ୍ୟାନେଜମେଣ୍ଟର ନକାରାତ୍ମକ ମନୋଭାବ ପାଇଁ ଯେଉଁ ଏନ୍ଜେଏସ୍ଏସ୍ର ଯେଉଁ ନେଗୋସିଏସନ୍ ଚାଲିଛି, ସେଥିରେ ମ୍ୟାନେଜମେଣ୍ଟର ଯେଉଁ ପ୍ରସ୍ତାବ ଆଣୁଛି ମଜୁରୀ ବୃଦ୍ଧିକୁ ନେଇକି, ତାହା ଗ୍ରହଣୀୟ ନୁହଁ। ଆମର ଦାବି 15% MGB ଏବଂ 35% ଫ୍ରିଞ୍ଜ ବେନିଫିଟକୁ ନେଇକି ଆମେ ଦାବି ରଖିଛୁ ଏବଂ ସେ ଦାବିକୁ ନେଇ ଆସନ୍ତା 30 ତାରିଖ ଦିନ, ଜୁନ୍ 30 ତାରିଖ ଦିନ ସାରା ସୋଲରେ ଦିନିକିଆ ଧର୍ମଘଟର ଘୋଷଣା କରିଛୁ। ଏହି ଅବସ୍ଥା ଭିତରେ ଯେତେବେଳେ ଏନ୍ଜେଏସ୍ଏସ୍ ମିଟିଂ ହେଉଛି, ବିଗତ 3 ଦିନ ଧରି ଏନ୍ଜେଏସ୍ଏସ୍ ମିଟିଂ ରହୁଛି, କିନ୍ତୁ ମ୍ୟାନେଜମେଣ୍ଟ ଯେଉଁ ପ୍ରସ୍ତାବ ଆଣୁଛି, ଗତକାଲିର ପ୍ରସ୍ତାବ ଥିଲା ଯେଉଁ 12% ଫ୍ରିଞ୍ଜ ବେନିଫିଟକୁ ନେଇ, ତାକୁ ଆମେ ପ୍ରତ୍ୟାଖ୍ୟାନ କରିଛୁ। ଆମର ଦାବି ହେଉଛି 35% ଫ୍ରିଞ୍ଜ ବେନିଫିଟ୍, ତା ସହିତ 15% ପର୍କ। ତେଣୁ ଯଦି ମ୍ୟାନେଜମେଣ୍ଟ ଆଜି ପୁଣି ବୈଠକ ଅଛି, ମ୍ୟାନେଜମେଣ୍ଟ ଯଦି ସେଥିରେ ରାଜି ନ ହେବ, ତାହେଲେ ଆମେ ନିଶ୍ଚିତ ଭାବରେ 30 ତାରିଖର ଧର୍ମଘଟକୁ ଯିବୁ ଏବଂ ଏ ଧର୍ମଘଟକୁ ସଫଳ କରିବୁ ସମ୍ପୂର୍ଣ୍ଣ ଭାବରେ।